ଆଉ କିଛି ଲୋକ ପରିବର୍ତ୍ତନ ହେଉଛନ୍ତି ସେଇ ଢାଞ୍ଚାକୁ, ତାହେଲେ ଏଇଟା ହେଉଛି ମୋର ଗ୍ରେଟ୍ ଆଚିଭମେଣ୍ଟ। ମୁଁ ପରିବର୍ତ୍ତନ ହେଲି ନାହିଁ, ସେମାନେ ପରିବର୍ତ୍ତନ ହେଇଗଲେ।
ପାର୍ଟି ଛାଡ଼ିଦେଲେ?
ପାର୍ଟି ଛାଡ଼ିଲେନି, ପୋଷାକ ଛାଡ଼ିଦେଲେ।
ନାଇଁ, ଆପଣ ପାର୍ଟି ବି ଛାଡ଼ିଦେଲେ?
ମୁଁ ହଁ, ମୁଁ ପାର୍ଟି ଛାଡ଼ିଦେଲି। ଦେଖନ୍ତୁ, ଆମର ଆଇଡିଓଲୋଜିକାଲ ମିସମ୍ୟାଚ୍ ବହୁତ ପାର୍ଟିରେ ସବୁବେଳେ। ମୋର ମନେ ଅଛି, ଗୋଟେ ଜାଗାରେ ଦୁଇଟା ଗୋଷ୍ଠୀଙ୍କୁ ନେଇକରି ଗୋଟେ ଗଣ୍ଡଗୋଳ ହେଇଥିଲା କେଉଁଝରରେ। ଯେ ମୋତେ ପଠା ହେଇଥିଲା, ସେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ମୋତେ ପଠା ହେଇଥିଲା। ଏବଂ ମୋହନ ମାଝୀ ସେତେବେଳେ ବିଧାୟକ ଥାଆନ୍ତି, ସେ ମଧ୍ୟ ଯାଇଥିଲେ। ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ସେ ଟିମ୍ରେ ଥିଲେ, ମୁଖପାତ୍ର ସତ୍ୟବ୍ରତ ପଣ୍ଡା, ଏମିତି ସବୁ ଆମେ ଗୋଟେ ଟିମ୍ ଯାଇଥିଲୁ। ଆମେ ଅନୁଧ୍ୟାନ କଲୁ, ସେଠି କିଛି ବି ସେମିତି ନଥିଲା। ମେଜର ଗ୍ରୁପ ମାଇନର ଗ୍ରୁପ ଉପରେ ଜୋର ଜବରଦସ୍ତି ଜୁଲୁମ କରିଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ଭୋଟ ପାଇଁ, ନାରେଟିଭ ପାଇଁ ଓଲଟା ଆଉ ଗୋଟେ ସ୍ମଲ୍ ଗ୍ରୁପକୁ ଦୋଷୀ ବୋଲି ମାନେ ବିବେଚନା କଲା ଯେ ଇଏ ହେଉଛନ୍ତି ଦୋଷୀ। ବାସ୍ତବିକ ସେୟା ନୁହେଁ। ଏସ୍ପିଙ୍କ ସହିତ ମୁଁ ଭେଟିଲି। ମୋତେ ଟ୍ରେଣ୍ଡ କରାହେଇଥିଲା ଯେ ଏସ୍ପିଙ୍କୁ ଏଇ ରିଲେଟେଡ୍ କ୍ୱେଶ୍ଚନ୍ କରିବ ଯେ ଏଇ ଗ୍ରୁପ ପ୍ରତି ଅନ୍ୟାୟ ହେଇଛି। କିନ୍ତୁ ଯେଉଁ ଗ୍ରୁପ ପାଇଁ ଭାରତୀୟ ଜନତା ପାର୍ଟି ଠିଆ ହେଇଥିଲା, ସେ ଗ୍ରୁପ ଆକ୍ଚୁଆଲି ବେଶୀ ହମଲା କରିଛନ୍ତି ମାଇନର ଗ୍ରୁପଟା ଉପରେ। ଯେତେବେଳେ ମୁଁ ଏସ୍ପିଙ୍କ ସହିତ ଯୁକ୍ତି କଲି, ଏସ୍ପି କହିଲେ, "ମ୍ୟାଡ଼ାମ, ଆପଣ ପାଠଶାଠ ପଢ଼ିଛନ୍ତି?" ମୁଁ କହିଲି, "ହଁ।" "କ'ଣ ପଢ଼ିଛନ୍ତି ଆପଣ? ଏମିତି କ'ଣ କହୁଛନ୍ତି?"